24,
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ ସମସ୍ତଙ୍କୁ। ଦେଖନ୍ତୁ, ଆଜିର କ୍ଲାଇମେଟ୍ ଏତେ ବର୍ଷା ହେଇଛି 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 ଯେ କହିବାର କଥା ନାହିଁ।
25,
ପୁରା ରାତି ସାରା ବର୍ଷା ହେଉଥିଲା।
26,
ତ ସକାଳୁ ସକାଳୁ ଟିକେ ଗରମା ଗରମ ଚା ହେଇଗଲାଣି, ତ ଏବେ ପିଇବା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ଭଲରେ ଅଛୁ। ତ ଆଜି ହେଲା ଶନିବାର, ଆଉ ରାତିରୁ ଏତେ ବର୍ଷା ଢାଳୁଛି ଢାଳୁଛି ଢାଳୁଛି, ବର୍ଷାକୁ ପବନ, ଏତେ ବର୍ଷା ପବନ ହେଉଥିଲା। ମାନେ ଏବେ 9ଟା ବେଳେ ଟିକେ ପାଗଟା ଫିଟିଲା, ମାନେ ଟିକେ ଟିକେ ଖରା ଦେଉଛି। ଆଉ ଆମର ସମସ୍ତଙ୍କର ଇଚ୍ଛା ହେଲା ଏ ଯେଉଁ ଥଣ୍ଡା ଥଣ୍ଡା ପାଗରେ ଟିକେ ପୁରି ଆଉ ଆଳୁ କଷା ଖାଇବା ପାଇଁ। ତ ଆମର ପୁରି ଆଳୁ କଷା ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଚା ଫା ପିଇକି, ଥଣ୍ଡା ଥଣ୍ଡା ପାଗରେ ତ ଚା ନ ପିଇଲେ ହେବନି, ଚା ପିଇକି, କରେଣ୍ଟ ବି ନଥିଲା। ତ ସକାଳୁ ଉଠିକି ଗାଧୋଇବାକୁ ଆଜି ଭାରି କଷ୍ଟ ହେଲା, ଥଣ୍ଡା ଥଣ୍ଡା ପାଣି, କରେଣ୍ଟ ନାହିଁ। ତ ଗାଧୋଇ ପାଧେଇ ସବୁ କାମ ସାରି, କପଡ଼ା ଧୋଇ ଧାଇ ଶୁଖେଇ ମୁଁ ଆସିକି ତଳେ ଏଠି ଚୁଲି ପାଖରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଚୁଲିରେ ଆମର ଆଜି ହେଉଛି ଆଳୁ କଷା, ତ ଏଠି ଆଳୁ କଷା କରୁଛି। ତ ଚାଲନ୍ତୁ, ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ସମସ୍ତେ, କ'ଣ ହେଉଛି ଆଜି ଘରେ, କିଏ କ'ଣ କରୁଛନ୍ତି, ସମସ୍ତେ ଚାଲନ୍ତୁ ଦେଖିବା।
24, 25, 26.
ଦେଖନ୍ତୁ, ଆମର ଆଜି ଥଣ୍ଡା ଥଣ୍ଡା ପାଗରେ ପୁରି ଆଉ ଆଳୁ କଷା ସକାଳ ବ୍ରେକଫାଷ୍ଟରେ ହେବ। ଏଠି ସୋରିଷ ତେଲ ପଡ଼ିଛି ଆଳୁ କଷା ପାଇଁ, ଏଠି ତେଜପତ୍ର ପଡ଼ିଲା। ଦେଖନ୍ତୁ, ଆମର ଆଜି ପୁରି ଆଳୁ କଷା କେମିତି ହେଉଛି। ତ ଟିକେ ଚିନି ପଡ଼ିଲା, ତ ଏଠି ଚିନି ହେଇଗଲା। ଏଠି ପିଆଜ କଟା ହେଇଗଲା, ପିଆଜ ରସୁଣ ଅଦା ହେଇଯାଇଛି। ତ ଏଠି ପିଆଜ ଆମର ପଡ଼ିଲା। ସକାଳୁ ସକାଳୁ ଏଠି ପୁରି ଆଳୁ କଷା ପାଗକୁ ଦେଖିକି ଇଚ୍ଛା ହେଲା ସମସ୍ତଙ୍କର ଖାଇବା ପାଇଁ, ସେଥିପାଇଁ ପୁରି ଆଳୁ କଷା ହେଉଛି। ପୁରି ହେବ, ଆଉ ପୁରି ପାଇଁ ଏଠି ଆମର ଅଟା ଦଳା ହେଇକି ରଖା ହେଇଛି। ଦେଖନ୍ତୁ, ଏଠି ପୁରି, ଏଠି କ'ଣ ଗୋଟେ ପଡ଼ିଛି, ମୁଁ ନଥିଲି, କ'ଣ ଅଟା ଦଳା ହେଇଛି। ତ ଅଟା ତେଲ ପଡ଼ିକି ପୁରି ପାଇଁ ଦଳା ହେଇକି ରଖା ହେଇଛି। କେତେ ଅଟା, ସକାଳୁ ଆଜି ପୁରି ଆଳୁ କଷା ଖାଇବେ ବୋଲି ଅଟା ବି ଦଳା ହେଇଯାଇଛି। ତ ଏଇଠି ଆମର ଆକ୍ଚୁଆଲି ଚୁଲିରେ ଜାଳ ନଥିଲା, ଜେଜେମା ଆଣିକି ବାଲ୍ଟିରୁ ଜାଳ ଦେଲେ। ତ ଏଠି ଚୁଲିରେ ଭଡ଼ାଭଡ଼ ହେଇଯିବ, ନହେଲେ ଗ୍ୟାସ୍ରେ ସେଇଠି ବସିକି ଏତେ ପୁରି ଆଳୁ କଷା କଲାବେଳକୁ ଟାଇମ୍ ହେଇଯିବ, ଛୁଆଙ୍କର ଖାଇବା ଟାଇମ୍ ହେଇଯିବ। ତ ସେଥିପାଇଁ ଆମର ଚୁଲି ଲଗେଇକି ଚୁଲି ପାଖକୁ ପଳେଇ ଆସିଲୁ। ତ ଏଠି ମୁଁ ପିଆଜ ଭାଜୁଛି। ତ ପିଆଜ ହେଇଗଲା ପରେ ରସୁଣ ଅଦା ହେଇଯାଇଛି, ପଡ଼ିବ। ତ ଏଠି ଆମର ପିଆଜ ହେଇଗଲା। ଏବେ ମସଲା ବଟା ହେଇକି ଆସିଲା, ଡାଲଚିନି, ଲଙ୍କା, ରସୁଣ, ଅଦା, ଗୋଟା ଟମାଟୋ, ଏଠି ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକେଇବେନି?
ଦୁଇଟା ଲଙ୍କା।
ଦୁଇଟା ଲଙ୍କା ବଟା ହେଇଥିଲା ଯେହେତୁ ଅଳ୍ପ ଟିକେ ଚିଲି ପାଉଡ଼ର ପଡ଼ିଲା କଲର୍ ପାଇଁ। ତ ଏଠି ଟିକେ କସ୍ତୁରୀ ମେଥି। ଜେଜେମା ଆଜି ରାଗିଛନ୍ତି। ତ ଏଠି କସ୍ତୁରୀ ମେଥି ପଡ଼ିଲା। ଏଠି ସ୍ୱାଦ ଅନୁସାରେ ଲୁଣ। ବାପ ସବୁ ଯୋଗଡ଼ା ହେଇଗଲା, ପାଣି ବି ଦିଆ ହେଇଗଲା। ଏବେ ଜଲ୍ଦି ଜଲ୍ଦି କଷା ହେଇଗଲେ ଆଳୁଟା ବାହାରିବ। ପ୍ରେସରରେ ବସିଛି ଗ୍ୟାସ୍ରେ। ତ ପ୍ରେସର ହେଇଗଲା ପରେ ତାପରେ ଆଳୁ କଷା ହେଇଯିବ। ତାପରେ ଆମେ ଏଇଠି ବସିକି ପୁରୀ ଛାଣିବୁ। ଆଉ ଏଇଠି ଆମର ଛୋଟ ଛୋଟ ଆଳୁ, ଆମର ଯେଉଁ ବସ୍ତା ଆଳୁ ଆସେ, ତ ଏ ବସ୍ତା ଆଳୁରୁ ଯେଉଁଗୁଡ଼ା ଲାଷ୍ଟ ମାନେ ଛୋଟ ଛୋଟ ଥାଏ, ସେଗୁଡ଼ା ରଖା ହେଇଥିଲା। ସେଇ ଆଳୁଟା କଷା ହେବ। ତ ସେଇଟା ସିଝା ହେଇକି ଆସିଛି। ଚାଲନ୍ତୁ ଚୋପା ଛଡ଼େଇଦେବା। ଏଠି ଆମର ପୁରା ଭଲସେ ସବୁ ଆଳୁ ଛଡ଼େଇଦେଲେ, ଛୋଟ ଛୋଟ ଆଳୁ କଟା ହେବ। ମସଲା ବି କଷି ହେଇଗଲାଣି, ତେଲ ପୁରା ବାହାରିକି ଅଲଗା ହେଇଗଲାଣି। ତ ଏଠି ଆଳୁ ପଡ଼ିଲା। ତ ଏଠି ଆଳୁ ପଡ଼ିକି ହେଲା ବି। ଆମର ସକାଳୁ ସକାଳୁ ଆଳୁ କଷା ପୁରା ବଢ଼ିଆ ସେ ରେଡ଼ି, ପୁରା ଏତେ ବଢ଼ିଆ ବାସୁଛି କହିବାର କଥା ନାହିଁ। ତ ଆକ୍ଚୁଆଲି ଆମର ମସଲା ଅଧିକ ହେଇଗଲା, ଆଳୁ କମ୍ ହେଇଗଲା, ଆଳୁ ବହୁତ କମ୍ ହେଇଗଲା। ଛୋଟ ଛୋଟ ଆଳୁ ମାନେ ଜଣା ପଡ଼ିଲାନି, କମ୍ ହେଇଗଲା। ତ ଏଠି ଆଳୁ କଷା ରେଡ଼ି। ଚାଲନ୍ତୁ ପୁରୀ କରିଦେବା। ଏଠି ଆମର ପୁରୀ ଚାଲିଛି। ମୁଁ ପୁରୀ ପୁରା ଆମର ଜୋରଦାର ଜାଳ ଚାଲିଛି, ତେଲ ବି ପୁରା ଜୋରଦାର ଚାଲିଛି। ଏତିକି ସାରା ପୁରୀ କରିକି ରଖିସାରିଲାଣି। ଆଉ ଏଠି ବେଲା ଚାଲିଛି, ଆହୁରି ଏତେ ସାରା ଅଛି। ସେ 11ଟା ବାଜିଲାଣି, ଭୋକରେ ପେଟ ହେଲାଣି। ଏବେ ପୁରୀ ଯେହେତୁ ହେଇଛି, ଆଜି ଟିକେ ଲେଟ୍ ହେଲା ସବୁ। ପୁରୀ ପୁଣି ସକାଳୁ ଆଳୁ କଷା ହେଲା।
ସବୁ ମୁଁ ଶିଖିଗଲିଣି ପଣ୍ଡା ଘରକୁ ଆସିକି, ପୁରୀ ଫୁଲେଇବା, ରୁଟି ଫୁଲେଇବା, କିନ୍ତୁ ବେଲାଟି ହିଁ ଆସୁନି, ସେଥିପାଇଁ ଟିକେ ଅଫସୋସ। ନହେଲେ ଆଉ ଦେଖୁନାହାନ୍ତି କେତେ ବଡ଼ ବଡ଼ ଟୁଙ୍କା ଟୁଙ୍କା କରି ଫୁଲେଇଛି ମୁଁ ପୁରୀ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଗୋଡ଼ର ଅବସ୍ଥା। ପୁରୀ ଛାଣିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର କେମିତି ଫୁଟକା ହେଇଛି। ଆଗରୁ ଫୁଟକା ହେଇଛି, କିନ୍ତୁ ଏମିତି ଫୁଟକା ହେଇନଥିଲା। ପୁରା ତେଲ ପଡ଼ିକି କେତେ ବଡ଼ ବଡ଼ ଫୁଟକା ହେଇଛି। ବହୁତ କଷ୍ଟ, ମାନେ ଏତେ ପୋଡ଼ିଲା, ମାନେ କହିବାର କଥା ନାହିଁ। ମୋର ପୁରୀ ଖାଇବା ସଉକ ଛାଡ଼ିଗଲା ଫୁଟକା ଦେଖିକି, ବହୁତ କଷ୍ଟ ହେଲା ପୁରା। ଖାଇବା ରେଡ଼ି। ଏଠି ପୁରୀ ଆଳୁ କଷରି, ଏଠି ପିଆଜ ଲଙ୍କା ଲୁଣ ନେଇଛି। ତ ଚାଲନ୍ତୁ ଖାଇଦେବା। ତ ଦେଖନ୍ତୁ, ମାଆଙ୍କ ପାଇଁ ପୁରୀ ସହିତ ଆଳୁ ତରକାରୀ କରିବି, ମାନେ ସାଧାରେ। ସେଥିପାଇଁ ଆମ ବାଡ଼ିକୁ ଆସିଛି ଏଠି ଭୃସଙ୍ଗ ପତ୍ର ନେବା ପାଇଁ। ଛୋଟ ଛୋଟ ହେଇଛି, ଏତେ ବି ଛିଣ୍ଡେଇଲେ ସେ ବଢ଼ିବନି। ତ 2ଟା ଭୃସଙ୍ଗ ଡାହି ନେଲି। ଏଇଠି ବି ଆଉ ଗୋଟେ ବି ଗଛ ଅଛି। ତ ଚାଲନ୍ତୁ ମାଆଙ୍କର ଆଳୁ ତରକାରୀ କରିବି। ତ ଦେଖନ୍ତୁ, ଆଜି ମାଆଙ୍କର ଏକାଦଶୀ, ସେଥିପାଇଁ ଆମେ ପୁରୀ ଭଲରେ ଦଳା ହେଇଥିଲା, ରଖା ହେଇଥିଲା। ମାଆଙ୍କର ଆଳୁ ସିଝା ହେଇଥିଲା। ଆଳୁ ତ କଷା ଖାଇବେନି, ପିଆଜ ରସୁଣ, ତେବେ ଆଳୁ ତରକାରୀ କରିବି। ସେଥିପାଇଁ ଟମାଟୋ, ଯେହେତୁ କଞ୍ଚା ଟମାଟୋ, ତ କଞ୍ଚା ଟମାଟୋ ଆଳୁକୁ ସିଝେଇ ଦେଇଛି। ତ ଏଠି ଟିକେ ଭୃସଙ୍ଗ ପତ୍ର, ଅଦା ଦେଇକି, ଜିରା ଦେଇକି କରିବି। ତ ଚାଲନ୍ତୁ କରିଦେବା ମାଆଙ୍କର ତରକାରୀ। ଏଠି ତେଲ ପକାଇ ଦେଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆଜି ଆମର ସକାଳୁ ଆଳୁ କଷା ହେଇଥିଲା, ସନ୍ଧ୍ୟାବେଳେ ଆଳୁ ପୁଣି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ହେବ। ସେଥିପାଇଁ ଏଠି ମୁଁ ତେଲ, ତେଜପତ୍ର, ଟିକେ ଚିନି ପକାଇ ଦେଇଛି। ପିଆଜ, ଅଦା, ରସୁଣ ସରିଯାଇଛି। ଏଠି ଆଳୁ ସିଝେଇ ଦେଇଛି। ଏଠି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଦେଇଛି, ଯେହେତୁ ଟିକେ ଗ୍ରୀନ୍ ମଟରଟା ରହିଯାଇଥିଲା, ତାର ଟିକେ ଟିକେ ମଞ୍ଜି ମାନେ ଗଛ ଚେର ହେଉଥିଲା, ତ ସେଇଟାକୁ ବାଛିକି ପାଣିରେ ପକାଇ ଦେଇଛି। ତ ଆଳୁ ଗ୍ରୀନ୍ ମଟର ତରକାରୀ କରିବି। ତ ମୁଁ ଏଠି ରୋଷେଇ ପାଇଁ ଚାଲିଛି ଅର୍ଗାନାଇଜ୍। ତ ଏଠି ରିଧି ବସିକି ଖେଳୁଛି ଗିନା ଗଡ଼ା ଧରିକି। ତ ଗୋଲ ଧନୁଲ, ତ ଗୋଡ଼ ଦେଖ କେମିତି କଳା ଗନ୍ଦା ହେଲା ଲୋ। ଇହି ଛି ଛି ମାମୁନ, ଇହି ଲୋ, ଜମା ଘରେ ପୁରେଇବିନି ଆଜି ବେଡ୍ ଉପରକୁ। ଦେଖ ଯୋଉ ଗନ୍ଦା ହେଇଛୁ ଆଜି। ମସଲା କଷିଗଲା, ମସଲା କଷିଗଲା, ଅଧା କଷି ହେଇଥିଲା, ତ ମଟର ଗୁଡ଼ା ପକେଇଦେଲି। ଯେହେତୁ ମଟର ଟିକେ ମାନେ ଏତେ କଷି ନଥିଲା, ସେଥିପାଇଁ ମଟର ପକେଇଦେଲି। ଏଠି ଆଳୁକୁ ଛଡ଼େଇକି କାଟିକି ରଖିଦେଇଛି। ତ ଏଠି ତରକାରୀଟା ଟିକେ ଆଉ ଟିକେ ଭଲସେ କଟି, ମାନେ କଷି ହେଇଗଲେ ଆଉ ସ୍ମେଲ୍ ପଳେଇଲା ପରେ ତାପରେ ତାକୁ ପକେଇଦେବି। ଆଳୁ ପକେଇଦେବି, ଆଳୁ କଷା ହେଇଯିବ। ଆଙ୍କ ପାଇଁ ଟିକେ ଭଜା କରିବି। କହିକି ଯାଇଛନ୍ତି ପୋଟଳ ଛୁଇଁ ରସୁଣ ଦେଇକି ଭାଜିବ। ଏଇଟା କରିଦେବି, ତାପରେ ସେଇଟା ଭାଜିବି। ଏଠି ମୋର ଆଳୁ ପକେଇଦେଲି, ମଟର ବି ସିଝିଗଲା ଭଲସେ, ମସଲା କଷି ହେଇଗଲା। ଏଠି ଆଳୁ କଷା ହେଇଗଲା। ଏବେ ଟିକେ ଆଳୁ ପଡ଼ିକି ତାପରେ ମସଲା କଷିବା ପାଇଁ ଟିକେ ଧିମା ଆଞ୍ଚରେ ବସେଇଦେବି। ତାପରେ ଟିକେ ପାଣି ଦେବି ରୁଟିରେ ଖାଇଲା ବେଳେ।